ସୈତାନ ସାଜିଲା ପୁଅ, ବାପା ମାଙ୍କୁ ପିଟି ପିଟି ହାଣିଦେଲା ପୁଅ। ବାରିପଦାରେ ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ବାରଣ୍ଡାରେ ମୃତଦେହ ପଡ଼ି ରହିଥିବା ବେଳେ ନିଶାସକ୍ତ ଅବସ୍ଥାରେ ଏଭଳି ଅଘଟଣ ଘଟିଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଯଦି ଦେଖିବା, ବୈଶିଙ୍ଗା ଥାନା ଧାନପାଳ ଗାଁରେ ଏଭଳି ନିର୍ମମ ହତ୍ୟାକାଣ୍ଡର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅଘଟଣର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରୁଥିବା ଇଏ ଖବର ରହିଥିବା ବେଳେ ବାରିପଦା ଇଏ ଚାଞ୍ଚଲ୍ୟ, ଇଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ବାପା ମାଙ୍କୁ ପିଟି ପିଟି ମାରିଦେଲା ସୈତାନ ପୁଅ। ନିଶାଶକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା ଇଏ ସୂଚନା ରହିଥିବା ବେଳେ ବାପା ମାଙ୍କୁ ପିଟି ପିଟି ହାଣି ଦେଇଛି ସୈତାନ ପୁଅ। ବାରିପଦାର ଇଏ ଚାଞ୍ଚଲ୍ୟ, ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ବାରିପଦାର ଇଏ ଘଟଣା, ଯୋଉଠି ବୈଶିଙ୍ଗା ଥାନା ଧାନପାଳ ଗାଁରେ ନିର୍ମମ ହତ୍ୟାକାଣ୍ଡର ଇଏ ଖବର ରହିଥିବା ବେଳେ ଘର ବାରଣ୍ଡାରେ ଏବେ ବି ମୃତଦେହ ପଡ଼ି ରହିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରୁଥିବା ବେଳେ ଘଟଣାର କାରଣ କଣ ରହିଥାଇପାରେ, ଏଭଳି ହତ୍ୟାକାଣ୍ଡ କାହିଁକି ଘଟିଲା, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ତେବେ ଯଦି ଦେଖିବା, ତେବେ ନିଶାସକ୍ତ ଅବସ୍ଥାରେ ଏଭଳି ସୈତାନ ପୁଅ ବାପା ମାଙ୍କୁ ପିଟି ପିଟି ହାଣି ଦେଇଥିବା ଏ ଖବର ସାମ୍ନାକୁ ଆସୁଛି। ଇଏ ନିହାତି ଅଭାବନୀୟ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଇଏ ଚାଞ୍ଚଲ୍ୟକର ଖବର ଯେଉଁଠି ବାରିପଦାରୁ ଆସୁଛି। ଇଏ ଅଭାବନୀୟ ଘଟଣା, ବାପା ମାଙ୍କୁ ପିଟି ପିଟି ହାଣିଦେଲା ସୈତାନ ପୁଅ। ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା ଇଏ ସୂଚନା ରହିଥିବା ବେଳେ ଅଘଟଣ କାରଣ ଏବେ ବି ଅସ୍ପଷ୍ଟ ରହିଛି ଏବଂ ପୋଲିସ ଘଟଣାର ଛାନଭିନ କରୁଥିବା ବଡ଼ ଖବର ରହିଛି।